ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ ହେଇଛି 1:15। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଯେଉଁ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ ଏମିତି ଆଗକୁ ଆଗକୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବହୁତ ସାରା। ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ କରିନାହାନ୍ତି ବି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ପୁରା ଏବେ ୱାଚ୍ କରନ୍ତୁ, ଦେଖନ୍ତୁ, ମସ୍ତି କରନ୍ତୁ। ଆଉ ଚାଲନ୍ତୁ, ମୁଁ ଗୋଟେ ବେଳେ ସବୁବେଳେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ତ ଏଇ 11:30 12ଟା ଭିତରେ ଗୋଟେ ଭିଡ଼ିଓ ପୋଷ୍ଟ କଲି, କାଲିକା ଭିଡ଼ିଓଟା ପୋଷ୍ଟ କରିଦେଲି, ଆଜି ଜଲ୍ଦି ଭିଡ଼ିଓ ପୋଷ୍ଟ କରିଦେଇଛି। ଏଠି ରୋଷେଇ କରିବି ବୋଲି ଛିଡ଼ା ହେଇଛି। ରୋଷେଇ କ'ଣ ନା ବେସନ ତରକାରୀ। ଟିକେ ଜଲ୍ଦି ଜଲ୍ଦି କାମ ଅଛି, ଟିକେ ଜଲ୍ଦି କରିବାର ଅଛି ବୋଲି ଏତେ ଡେରି ହେଲାଣି। ଭାବିଥିଲି ଜଲ୍ଦି କରିଦେବି, ଯେଉଁ ଡେରି କି ସେଇ ଡେରି। କିଛି ତ ପରିବା ପତ୍ର ନାହିଁ, ଯେତିକି ବେସନ ଥିଲା ସେଇଆକୁ ତରକାରୀ କରିଦେବି। ଆଉ ଏଠି ଦେଖନ୍ତୁ, ବେସନକୁ ଏଠି ଗୋଳେଇକି ରଖିଛି। ଏଥିରେ କ'ଣ ଜିରା, ସୋରିଷ, ସରି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ହଳଦୀ, ଲୁଣ ଗୋଳେଇ ଦେଇଛି ପାଣି ଭଳିଆ। ତାକୁ ବେଶୀ ପାଣି ନୁହଁ, ଯେମିତି ଯେତିକି ଦରକାର ସେତିକି ଗୋଳେଇଛି। ଏମିତି ପାଣି ଲିକ୍ୱିଡ଼ଟା କରିଛି। ଏଠି କଡ଼େଇରେ ମୁଁ ତେଲ ପକାଇ ଦେଇଛି, ତା ଦେହରେ ଟିକେ ସୋରିଷ ଫୁଟେଇଦେଲି। ତାପରେ ସୋରିଷ ଫୁଟେଇଦେଲି। ପିଠା ହେରିକାଟା କ'ଣ ଲାଗେ। ତାପରେ ସୋରିଷ ଫୁଟେଇଦେଲି, ତା ଦେହରେ ବେସନଟା ଓଜାଡ଼ି ଦେଲି। ଏମିତି ଜନ୍ତିଲେ ମୋତେ ସୁବିଧା ହୁଏ, ମାନେ ପାଣିଚିଆ ହୁଏନି, ଠିକ୍ ହୁଏ। ଆଉ ଶୁଖିଲା ବେସନ ଯେଉଁ ପାଣି ଦେଇ ଜନ୍ତନ୍ତି, ସେମିତି ଜନ୍ତିଲେ ପାଣି ଜାଣିପାରେନି ବାଜମା। ଏମିତି ଜନ୍ତିଲେ ମୋତେ ସୁବିଧା। ବେସନଟାକୁ ତା ଦେହରେ ଓଜାଡ଼ି ଦେବି। ଚାଲନ୍ତୁ, ମୁଁ ଆକୁ ଜନ୍ତି ସାରିକି ନା ଟ୍ରାଇପଡ଼ ଆଣିନି, ହାତରେ ଧରିଛି, ଗୋଟେ ହାତରେ ହେଉନାହିଁ। ମୁଁ ଜନ୍ତିକିନି ତରକାରୀ କଲାବେଳକୁ ଆପଣମାନଙ୍କୁ ଦେଖେଇବି, ଜନ୍ତି ସାରି ଦେଖେଇବି। ବେସନ ଜନ୍ତି ସାରିଲିଣି, ବେସନ ଜନ୍ତିକି ଛାଣି ବି ସାରିଲିଣି। ଝିଅକୁ କହିଲି, ସେ ଛାଣିଦେଲା। ଆଉ ଲାଷ୍ଟ ପକେଇଛି ଏଠି ପିଆଜ କାଟିକି ପକେଇଛି ମସଲା କଷିବି ବୋଲି। ମସଲା ବି ବଟା ସରିଗଲା, ଅଦା ରସୁଣ ପିଆଜ। ମିକୁ, ଆଳୁ ଥୋଇଛି କାଟିକି ପକେଇବି ବୋଲି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଆଡ଼୍ କରିଦେବା। ହେ, ଲଙ୍କାଟା ବାଟିବାକୁ ମନେ ପଡ଼ିଲାନି। ଲଙ୍କା ଗୁଣ୍ଡ ନା, ଲଙ୍କା ଟିକେ ବାଟି ଦେଇଦେଲି, ମନେ ପଡ଼ିଲାନି, ଭୁଲିଗଲି ଲଙ୍କା ଗୁଣ୍ଡ କଥା, ଲଙ୍କା ବାଟିବା କଥା। ପିତି।
କାଲି ଆଣିବ, ଆଜି ସରିଗଲାଣି।
କ'ଣ ଆଳୁଟା ଖାଲି ଦିଫାଳ କରିଦେଲ, ଟିକେ ଛାଣିଦେବି ତରକାରୀ ପାଇଁକା। କାଟିବାକୁ ଥୋଇଛି, ମସଲାଟା ପକେଇ କିଛି ଛାଣୁଥିଲା, କୁଆଡ଼େ ପଳେଇଲା। କହିଲା ମୁଁ ଆସେ ବୋଲି ଯାଇଛି। ସେତିକି ସବୁ ଯାକ ଛାଣିଲା, କାଟିଲା ବେସନ କାଟିକି ଛାଣିଲା, ଆଉ ଲାଷ୍ଟ ବେଳକୁ ପଳେଇଲା। ତରତର କରୁଛନ୍ତି ରୋଷେଇ କରିବା ପାଇଁ, ଖାଇକି ଯିବି ବୋଲି। ଆଉ ଦେଖିଲା ବେଳକୁ ଜଣେ ସିନା ଲାଗିଲେ କିଏ ଏପଟେ କରିଦିଅନ୍ତା କ'ଣ।
ତରକାରୀ ଆଉ କେତେ ସମୟ?
ହେ ମସଲା କଷା ହେଲାଣି, ସାଙ୍ଗେ ସାଙ୍ଗେ ହବ, ଆଉ ବେଶୀ ସମୟ ନାହିଁ ହେଲା। ଖାଲି ମସଲାଟା କଷିଲେ ପାଣି ଦେବି। ବେସନ ଫେସନ ଛଣା ସରିଲାଣି।
ନେଇଗଲା ପଇସା।
କେତେ ପଇସା?
ଏ ଆଳୁ କଣ?
ସେ କାଟିବି ଦିଫାଳ କରିଦେଇ ତରକାରୀ ଟିକେ ତେଲରେ ଛାଣିଦେଲେ ଜଲ୍ଦି ସିଝିଯିବ। ବେସନ ଧୋଇଛି ଦିଥର, ଆଉ ଥର ଲେଖା ଧୋଇକି ତାକୁ ପକେଇବାକୁ ପଡ଼ିବ।
କଣ କରିବୁ?
ସେଇଠି ଥୋଇଲି ଟିକେ ତଳେ। ମୁଁ ଏଇଠି ଠିଆ ଠିଆ ପିଆଜ କାଟୁଥିଲି। କେତେ ପଇସା ନେଲା ଝୁଅ?
କିଏ?
ହାଁ, କ'ଣ କହୁଛ? ପଇସା ନେଇଗଲା? କେତେ ପଇସା ନେଲା ସେ?
କେତେ ଟଙ୍କା ନବ?
ତମେ ଦେଇଥିବ କେତେ ଟଙ୍କା, ସେ କେତେ ଟଙ୍କା ମାଗିଥିବ? ମୁଁ କ'ଣ
କେତେ ଟଙ୍କା ଦେଲେ ହବ?
100-200 ଟଙ୍କା ଦେଲେ ହବ।
ହୁଁ।
100-200 ଟଙ୍କା କେତେ? ତାର ଇଚ୍ଛା ହବ କ'ଣ ଖାଇବା ପାଇଁକା, କହୁଛି ମୋମୋ ଫୋମୋ ଆସିଲା ବେଳକୁ ଯଦି ଖାଇବ ବାଟରେ କ'ଣ କିଣିବ। ଆସୁ ଆସୁ 12ଟା 1 ରାତି ହବ ତାଙ୍କର ବୋଧେ। ଆଜି ଭିଡ଼ ପ୍ରବଳ।
ନିଅ ବାହାରେ।
ବେସନ ଛାଣିବ କହୁଥିଲୁ, ପଳେଇଲି ଲାଷ୍ଟ ବେଳକୁ। ହଁ, ରଖିଥା, ପର୍ସ ନେଇଯା। ସେ ଛୋଟ ପର୍ସ ଯୋଉ ଭେମିଟା, ହଁ ରଖିଥା। ସବୁ ଯାକ ଖର୍ଚ୍ଚ କରିଦେବୁ, ଯାହା 50-60 ଟଙ୍କା।
କଣ ବାବା ଦେଖିଲେ ସବୁ ଖର୍ଚ୍ଚ କରିଦବୁ।
ସବୁ ଖର୍ଚ୍ଚ କରିବୁ ନାହିଁ ପାଗଳ, ରଖିଥା।
ତୁ ନେ ରଖିଥା। ସନ୍ଧ୍ୟାବେଳେ ମାମାକୁ ଦବୁ ପଠେଇଦବୁ।
ନେଇଆ ଯା ବୋଉ ପାଇଁ ବାଢ଼ିକି ଦବା ପାଇଁ।
ତରକାରୀଟା ନେଇ ହଉ, ଏ ବେସନ ଛଣାଟା ହଉ, ଏ ଯୋଉ ଆଳୁ ଛଣା ହେଇନି, ମସଲା କଷା ହଉଛି।
ବାପାଙ୍କୁ ପଠେଇଦେ, ବାବା ଜାଗା
ହଁ,
ବାପାଙ୍କୁ ବାବା ଦେଇ ବେସନ ଛାଣିଦବୁ। ସଇଲାଣି ବାବା।
ସତ୍ୟ କହୁଛି ପଇସା ଦିଅ ମ।
କାହିଁ ସତ୍ୟ ପଇସା କ'ଣ
ଆମେ ବୁଲିବାକୁ ଯାଉଛୁ, ଆମେ କରିଦେବୁ।
ହବନି?
ପକା ନାହିଁ।
ପକଉଛି କି ଆଉ ଯିବା କଥା କ'ଣ ହେଲା? ଟିକେ ସେଇ ଘରେ ଅଛି। କାଲି ନହେଲେ ଯିବ ଭାରି ଭଲ ନା?
ହୁଁ।
କାଲି ସକାଳୁ ଯିବ ଭାରି 9ଟା ବେଳକୁ ବାହାରିକି ନା।
ହୁଁ ହୁଁ ହୁଁ।
ଦିଅ।
ହୁଁ। ହୁଁ।
ହବନି କହୁଥିଲେ, ଗଳିବନି କଣ? ଏଇଟା ଭଲ ହଉଛି, 400 ଟଙ୍କାଟା ନା ବଡ଼।
ବେଳକୁ ବାହାରିକି ଯିବ, 10ଟା ବେଳକୁ ଜଳଖିଆ ଫଳଖିଆ ଖାଇଦେଇକି, ଆଉ ଇଏ 3ଟା ବେଳେ ଯିବ।
ହୁଁ
ଲାଭ କ'ଣ? ସକାଳୁ ଗଲ, ଅବଢ଼ା ଫବଢ଼ା ସେଠି ଖରାବେଳେ ଖାଆନ୍ତ ନା,
ହୁଁ ହୁଁ
ଘରେ ଖାଇ ପିଇକି ଯିବେ।
ହୁଁ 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 ହୁଁ।
କ'ଣ ହେଲା ତାଙ୍କ
ହଁ, ବେଲିଆ ପୁଣି ଇଏ କରିଥିଲେ।
ହାଁ, କ'ଣ ହେଲା?
ହଁ, ଯିବେ।
ଯିବେ କାହିଁକି ପୁଣି? କେମିତି ଯିବେ ବୋଲି ବାହାରିଲେ?
ମୁଁ ଭାବୁଥିଲି ଯିବିନି ବୋଲି, କାହିଁକିନା ଡୁଲିଆ ମନା କରିଥିଲେ ନା, ଡୁଲିଆ ମନା କଲେ ଭାଇନା ମନା କରିଛନ୍ତି ସେଥିପାଇଁ।
ଆଉ କେମିତି ବାହାରିଲେ ପୁଣି? ବିଲିବା କହିଲେ
ବେଲିଆ ବି କଣ ପଇସା ପାଇଁ ବି ମନା କରିଥିଲେ, ଯେମିତି କହିଲେ 1000 ଟଙ୍କା ନାଇଁ। ତାପରେ ଲୋକ ନମ୍ବର କଣ ୟା ପାଖରେ ଅଛି ନା କହୁଛୁ ତ କହିଲେ ମୁଁ ମୋ ସବୁ ପଇସା ଆନ୍ସର ଅଛି।
ତୁ କେନ୍ତା ଗୋଡ଼ଟା ଜାଣୁଛୁ?
ମୁଁ ଜାଣିଛି ଠିକ୍। ମୋ ବାପା ଘରେ ଥିଲେ ବି ସେଇ କି ଯୋଉ ଥିଲେ ବି ସେଇ, ଯଦି ଫୋନଟା ରିସିଭ୍ କରିଦେଲା, ମୋ ବାପା ଉଠେଇଦବ, ଯାହା କହିଲେ ତାକୁ କରିଦବ।
ଏଇଟା ତ ସବୁବେଳେ ଯୋଉଠି ତ ହଉଛି ଆମକୁ ଝିଅ ଯେମିତି ଦୁଃଖିଆ ତାକୁ କରିଦେଲା।
ଅଳିଆ ହେଇଯାଇଛି ଟିକେ।
ରହୁନୁ, ମୁଁ କୁଣ୍ଡେଇବି ଏଇ ସକାଶେ ମୁଁ ସେଥିପାଇଁ।
ଆରେ ମାଛ କଣ ଦିଅ ଦିଅ ମତେ ଦିଅ।
ଏବେ କିଛି ନାହିଁ ମୋ ପାଖରେ ପଇସା। ମୋ ମୁଣ୍ଡ
କିଛି ନାହିଁ ନା, 300 ଟଙ୍କା ଅଛି, ମୋ 100 ଟଙ୍କା ଦିଅ, 100 ପେନସନ୍ ଦିଅ, ଆଉ ସବୁ ତମେ ନେଇଯାଅ, ମୋ
300 ଟଙ୍କା ଗାଡ଼ି ତେଲ ପକେଇବ, 100 ଟଙ୍କା ପଳେଇବ।
ଆଉ ନାନ୍ ଆଜି କୋଉଠୁ ଆଣିବେ?
ଦରକାର
ହଁ, ପଇସା କାଇଁ? ନାନ୍ କାଇଁ ଖାଇବେ?
ଖୋର୍ଦ୍ଧାକୁ ଗଲା ମାନେ ହେଲା, ମୋ ପାଖରେ କେତେ ପଇସା ଥାଏ ଜାଣିଛୁ? କିଛି ପଇସା ନାହିଁ। ମୁଁ ନହେଲେ ପଇସା ସବୁବେଳେ ରଖିଥାଏ ଯେମିତି ହେଲେ ଗାଡ଼ିରେ ତେଲ, ମୋ ପାନ ଖର୍ଚ୍ଚ, ମୋର ଜଳଖିଆ ଖର୍ଚ୍ଚ, କୋଉଠି ଗାଡ଼ି ଲିକ୍ ହେଇଗଲା କି ଭଲ ମନ୍ଦ ହେଲା, କୋଉଠି ତାକୁ ମାଗିବି।
ତମ ପାଖରେ।
ସେ ତମ ପୁଅ।
ମାମା କିନ୍ତୁ ଗୋଟାଏ କଥା ମନେ ରହିଗଲା।
କ'ଣ?
ଘରୁ ଆସିଲା ବେଳକୁ କହିଲି ପଇସା ନାହିଁ ଦେଇଯା, ତୁ କହିଲୁ କ'ଣ ଯାହା ଭାଇ ନୂଆପଡ଼ା ଛକ ଯାଏଁ ପଇସା ଆସିଯିବ ତମ ପାଖକୁ। ସତକୁ ସତ ମାନେ ନୂଆପଡ଼ା ଛକକୁ ଆସି ପହଞ୍ଚେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା। ଆଉ ଆପଣମାନଙ୍କୁ ଦେଖେଇଲି ଝିଅ ବାହାରିଥିଲା, ସେ ଯାଉଛନ୍ତି ପୁରୀ। ଝିଆରୀ, ପୁତୁରା ଆଉ ଭାଇ, ସାନ ନଣନ୍ଦ ଆଉ ତା ମାମା, ସେ ସବୁ ବଡ଼ ଝିଆରୀ, ତା ମାମା ସବୁ ଯାଉଛନ୍ତି ପୁରୀ। ଆଜି ନୀଳାଦ୍ରି ବିଜେ ତ, ସବୁ ଯାଉଛନ୍ତି ପୁରୀ ଆଜ୍ଞା ବାହାରିକିନି ବୁଲିବା ପାଇଁକା। ସେଥିପାଇଁ ମୁଁ ତାକୁ କହିଲି କହ, କିନ୍ତୁ କଥାଟା ଶୁଭୁନି, ମୋ ସ୍ପିକର ଖରାପ ହେଇଯାଇଛି କ'ଣ, ମୋ କଥା ପୁରା ସ୍ଲୋ ଆସୁଛି ଏବେ କଥାଟା, ଯେତେ ଜୋର କହିଲେ ବି। ଆଉ ଘରେ ଆମେ ସେ ବୋଉ ଅଛନ୍ତି ତାଙ୍କ ରୁମ୍ରେ, ଆଉ ମୁଁ, ପୁଅ, ଆଉ ଇଏ ତାଙ୍କର ଆଜ୍ଞା ବାହାରିକି କୁଆଡ଼େ ଗଲେ ଭାରି ଛତ୍ର ବଜାରରେ କ'ଣ ଆଣିବେ ପରିବାପତ୍ର ବୁଲି ବାଲିକି। ସିଏ ତାଙ୍କର ଆସିଲା ବେଳକୁ ରାତି 9ଟା। ଆଉ ଆମେ ଶାଶୁ ବୋହୂ, ପୁଅ ଅଛି, ଆଉ ସମସ୍ତେ ପଳେଇଲେ। ଆମେ ମୁଁ ଆଜ୍ଞା ଏକୁଟିଆ। ପୁଅ ଯାଇଛି ଦୋକାନକୁ, ଟିକେ ପୁଅର ଦୋକାନ ଯାଇଛି। ଆଉ ମୁଣ୍ଡଟା କାହିଁ କ'ଣ ହେଉଛି? ଚାଲନ୍ତୁ ଆମେ ଯିବା ଟିକେ ବାରିଆଡ଼େ ବୁଲିକି ଆସିବା। ଆସିଗଲି ବାରିପଟକୁ। ବାରିପଟେ ଆମର ପୁରା ବଣ ହେଇଗଲାଣି। ଏ ବର୍ଷା ଦିନ ହେଲେ ଆହୁରି ବଣ ଭଳିଆ ହେଇଯିବ। ଗାଈ କ'ଣ କରିଛନ୍ତି ପିଣ୍ଡା ବର୍ଷନା, ନଡ଼ା ଗୋବର ସବୁ ପଡ଼ିଛି ପିଣ୍ଡାରେ, ଭାରି ଅପରିଷ୍କାର ହେଇଛି।
ସମସ୍ତେ ପଳେଇଲେ। ଆଉ କ'ଣ କରିବି, ଘରେ ଏକା କିଛି କାମ ନାହିଁ, ଖାଲି ସନ୍ଧ୍ୟାବେଳେ ଟିକେ ପୁଅଙ୍କ ପାଇଁ ଚା କରିବି। ଯାଉଛି ବସିକି ଇନଷ୍ଟାଗ୍ରାମ ରିଲ୍ ଦୁଇ ତିନିଟା କରିବି ଭାବୁଛି। ଏଇଠି ଟିକେ ବସିବି, ଏଇଠି ବସିଲେ ମୋତେ ଭଲ ଲାଗେ। ଆଉ କ'ଣ, ବେସନ ତରକାରୀଟା ଯେଉଁ ଜନ୍ତିଥିଲି ସେତେବେଳେ ଖରାବେଳେ, ଯେଉଁ ବେସନ ତରକାରୀ କରିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଏତେ ଟେଷ୍ଟ ବେସନ ଛଣା ବେସନଟା ଟେଷ୍ଟ ଲାଗିଲା। ତାର ଯେଉଁ ଛଣା ବେସନ ଯେଉଁ ତରକାରୀ ଝୋଳରେ ପକେଇ ଫୁଟେଇଥିଲି, ସେ ଆଉ ଟିକେ ଟେଷ୍ଟ ହେଇଗଲା ଝୋଳଟା। ନହେଲେ ଏତେ ଝୋଳଟା ପାଣିଚିଆ ଟାଇପ୍ ହେଇଗଲା, ମସଲା କମିଗଲା। ମାନେ ଯିବେ ବୋଲି 3ଟା ବେଳୁ ହଁ ନାଇଁ ହଁ ନାଇଁ ହଁ ନାଇଁ ହେଇ ହେଇକା ଭିଡ଼ ପ୍ରବଳ, ଯାଉ ନାହିଁ, ସମସ୍ତେ ମନା କଲେ, ହଁ ନାଇଁ ହଁ ନାଇଁ ହେଇ ହେଇକା ବାହାରିକି ଗଲେ 5ଟା ବେଳେ। କେତେବେଳେ ପହଞ୍ଚିବେ, କେତେବେଳେ ପୁଣି ପହଞ୍ଚିବେ? ପହଞ୍ଚିଲା ବେଳକୁ ବୋଧେ 7ଟା 7:30 ହେଇଯିବ, 7ଟା ପାଖାପାଖି ହେଇଯିବ। ଆଉ ତ କେଉଁଠି ବାଟରେ ରହିବା ନାହିଁ, ସିଧା ଯିବେ ଆଉ ମନ୍ଦିର। ଆଉ ସେଇ 7ଟା ପାଖାପାଖି ହେଇଯିବ ପହଞ୍ଚିଲା ବେଳକୁ। ଆଉ ତ ନୀଳାଦ୍ରି ବିଜେ ପ୍ରବଳ ଭିଡ଼ ମନ୍ଦିରରେ, ସେଥିପାଇଁ ସମସ୍ତେ ମନା କରୁଥିଲେ। ଦେଖିଲା ବେଳକୁ ଜଗା କାଳିଆର ଡୋରି ନ ଲାଗିଲେ ତ କେହି ଯାଇପାରିବେନି। ତମେ ଯେତେ ମନା କର, ପଇସା ପାଖରେ ନଥାଉ, ଦେହ ମୁଣ୍ଡ ହେଉଥାଉ, ଯଦି କାଳିଆ ଡାକିବ ତାହେଲେ ମାନେ ଟାଣି ହେଇକି ଯିବା କଥା ଯିବ ନିଶ୍ଚିନ୍ତ ଭାବେ। କାହିଁକିନା ସେମାନେ ସବୁ ପଳେଇଲେ। ଆଉ ଚାଲନ୍ତୁ, ଯାଉଛି ଟିକେ ରିଲ୍ସ ଫିଲ୍ସ କରେ ଦୁଇଟା। ମୁଁ ସେଦିନ ଏବେ ଯେଉଁ ମଝିରେ ଦୁଇଟା ଚାରିଟା କରିଥିଲି, ଦୁଇଟାରୁ ସାଉଣ୍ଡ ଆସିଲାନି। ଗୋଟେ ଆଡ଼ଜଷ୍ଟ କରିଥିଲି, ହେଇଗଲା। ଆଉ ଗୋଟେ ଭଲ ଗୀତରେ କରିଥିଲି, ସେଇଟା ଜମା କଟିଗଲା, ମୂଳରୁ ଡିଲିଟ୍ ହେଇଗଲା। ମୁଁ ଜାଣିପାରିଲି, ମୂଳରୁ ଡିଲିଟ୍ କରିଦେଲି। ସେଇଟାକୁ ଯାଉଛି ଆଉଥରେ କରିବି ସେ ରିଲ୍ସଟା, ଆଉ ବସିବି ଆଉ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଏଇ ଭିଡ଼ିଓଟା ଏଇକା ଯେଉଁ କରୁଛି, ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବି ଅଧା ଅଧା। କାଲି ସେଇ 12ଟା ବେଳକୁ ପୋଷ୍ଟ କରିଦେବି। 12ଟା ବେଳକୁ ପୋଷ୍ଟ କଲେ ଠିକ୍ ଭଲ ହେବ ବୋଧେ ଲାଗୁଛି। 12ଟା ବେଳକୁ ପୋଷ୍ଟ କରିଦେବି, କାମ ସରିବ। ଗୋଟେ ଝରକା କର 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 କର।
ଓ ମ୍ୟାଡ଼ାମ, ପଡ଼ିଗଲା।
ପଡ଼ି ନାହିଁ।
ହଁ।
ଭଲ ହେଲା। ମୁଁ ଏଠି ଅନ୍ କରି ବସିଛି କ୍ୟାମେରା, ମୋତେ ମେସେଜ୍ ଆସିଲେ ଜଣା ପଡ଼ିବନି।
ମିଛଟା କଣ ପଡ଼ିଗଲା?
ସେମାନେ କୋଉ ପଟେ ଗଲେ?
ମିଛ ତ କାଇଁ କହୁଛୁ?
ରେଳ ଲାଇନ୍ ଆଡ଼େ ଗଲେ।
ମୁଁ ଦେଖିନି।
କାର ଗଲା, ତୁ ଦେଖିପାରିଲି ଏଇଟା କାରଟା।
ସେ ମୁଁ ଗେଟ୍ ବନ୍ଦ କରି।
ସେ ବେଲିଆ ପାଖକୁ ନେଇକି ଯିବେ।
ହଁ, ତାହେଲେ ଏପଟେ ଯାଇଥାଏ।
ଏଇପଟେ ଯାଇଥିବ, କୋଉ
ତୁ ମୋ କଥା କାଇଁ କରୁଛୁ? ଯାଉ ଯାଉ।
ଆ ଆ କିଏ ସେଇଟା? କୁକୁର ନା ଓରିଓ? ତାକୁ ଖାଇବାକୁ ଦଉନୁ, ତାକୁ ଦଉନୁ ଖାଇବାକୁ। ତାର ସବୁ ପୋଷା ମାନୁଛନ୍ତି, କୁକୁର ବିଲେଇ ଯାହାକୁ ମାନେ ତାକୁ ଡାକିକି ଆଣି ରଖି, କୁକୁରଟାକୁ ତାକୁ ରଖିଛନ୍ତି। ସେ ଖାଲି ଆସି ଦୁଆରେ ଶୋଉଛି, ଦୁଆର ମୁହଁରେ ଆସିକି ଘରେ ଦୁଆରେ ଆସି ଶୋଉଛି, ସବୁବେଳେ ଜଗୁଛି। ଚାଲନ୍ତୁ, ମୁଁ ଟିକେ ଯାଉଛି ରିଲ୍ସ ଫିଲ୍ସ କରେ, ଟିକେ କାମ ସାରେ, ଘର ଫର ଓଳାଓଳି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। Very good evening friend. ଏଠି ଟାଇମ୍ ହେଲାଣି 7ଟା ବାଜିଲାଣି। ହଁ, 7ଟା 8 ହେଲାଣି। ମୁଁ ସେତେବେଳେ ଟିକେ ନଡ଼ିଆ ତେଲରେ ପିଆଜ ଫୁଟେଇକିନି ତେଲ ବାହାର କଲି। ନଡ଼ିଆ ତେଲରେ ପିଆଜ ଭଲସେ ଫୁଟେଇଦେଲି, ତେଲ ଟିକେ ମସାଜ କଲି ମୁଣ୍ଡରେ, ତାପରେ ତାକୁ ପୁରା ଭଲସେ କୁଣ୍ଡେଇ କାଣ୍ଡେଇ ଦେଇକି ଖୋସା କରିଦେଇଛି। କାହିଁକିନା ମୁଣ୍ଡ ପୁରା ଚୁଟି ପୁରା ନୁଖୁରା ରହି ରହିକା ମାନେ ପୁରା ଚୁଟି ଗୁଡ଼ାକ ମାନେ ହାତକୁ କେମିତି ଗୋଟେ ଲାଗୁଥିଲା। ତାକୁ ଇଏ କରିଦେଇଛି, ସଫା ତେଲ ଲଗେଇ ଭଲସେ କୁଣ୍ଡେଇ କାଣ୍ଡେଇ ଦେଲି। ଏଠି ଆସିଲି, ପୁଅ ଯାଇ 6ଟା ଇପି ଆଣିଲା। ବୋଉଙ୍କର 2ଟା, ମୋର 2ଟା ଆଉ ତାର 2ଟା, 6ଟା ଇପି ଆଣିଲା। କହିଲା କରିବା ପାଇଁକା ଖାଇବା ଭୋକ କରୁଥିଲା, ଇଚ୍ଛା ହେଉଥିଲା ଖାଇବା ପାଇଁ। ବୋଉ କହିଲେ ପଇସା ନେଇଯା, ବରା ପିଆଜି ଆଣିବା। ବରା ପିଆଜି ତ ଦୋକାନ ବନ୍ଦ ଥିଲା, ସେଥିପାଇଁକା ଇପି ନେଇକି ଆସିଲା। ଯାଉଛି କଢ଼େଇଟା ଧୋଇଦିଏ, ଏଥିରେ ବସେଇଦେବି। ପିଠା ହେଲା ଗୋଟେ ଫେମସ୍। ଚାଲନ୍ତୁ, ଏଠି ମୁଁ ଇପି କରିବି, ତାପରେ ଅଛି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ବୋଧେ ଭାବୁଛି, କାହିଁକିନା ସବୁ ଇଭିନିଂ ଆଫ୍ଟରନୁନ୍ ଟାଇମ୍ କଲିଣି, କିନ୍ତୁ ତାର ସବୁ 4 ମିନିଟ୍ 5 ମିନିଟ୍ ଲେଖାଏଁ କରିଛି। ଆଉ ଚାଲୁ, ଯେତେ ବାଟ ଚାଲିଛି। ମୁଁ ଭାବୁଛି ଇପିଟା କରିଦିଏ। ପୁଅ ଖାଲି ତରତର ହେଉଛି ଖାଇବ ବୋଲି।
ଆଗେ ଆମେ ଯେତେବେଳେ ମୋର ବାହାଘର ହେଇନଥିଲା, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ବଡ଼ ବେଳେ ବଡ଼ ବଡ଼ ଇପି ଆସୁଥିଲା। ଗୋଟେ ମାନେ 5 ଟଙ୍କିଆ ପ୍ୟାକେଟରେ ପେଟ ଫୁଲ୍ ହେଲା ଭଳିଆ ଲାଗୁଥିଲା, ଖାଇ ହେଉନଥିଲା। ଅଇକା କେଡ଼ିଟା କରିସାରିଲାଣି, କେତେ କମ୍ କରିସାରିଲାଣି ଦେଖନ୍ତୁ। କେଡ଼ିଟା ଦେଖିଲେ ମାନେ ଗୋଟେ ଛୋଟ ଛୁଆଟା ଖାଇଲେ ବି ତା ପେଟ ଫୁଲ୍ ହେବନି, ଏତେ କମେଇ ସାରିଲାଣି ସବୁ ତ। ଇଏ ତ ପରିବା ରେଟ୍ ପୁରା ନିଆଁ, ମାନେ ଆକାଶ ଛୁଆଁ ପରିବା ରେଟ୍। ଟମାଟୋ କିଲୋ 100 ପରେ ହେଲାଣି, ବିନ୍, ଝୁଡ଼ୁଙ୍ଗ ଏଗୁଡ଼ା ବି 100 ପରେ ହେଲାଣି। ମାନେ ସବୁ ରେଟ୍ ଅଧିକା, ମଣିଷ କ'ଣ ଖାଇବ? ଖାଲି ପିଆଜଟା ଟିକେ କମ୍ ଅଛି, ନହେଲେ ଆଉ ସବୁ ରେଟ୍ ଅଧିକା ଅଛି।
ଜଲ୍ଦି କର ବୋଉ।
ମୋ ବୋଉଙ୍କୁ ଭୋକ କରୁଛୁ ନା ତୋତେ ଭୋକ କରୁଛୁ?
ଚା
ବୋଉଙ୍କୁ ତ ମୁଁ ଭୋଗ ଦେଇଥିଲି, ଖାଇଛନ୍ତି ବୋଉ। ବୋଉ ଏତେ ତୋତେ ଭୋକ କରୁଥିବ, ବୋଉଙ୍କ କଥା କେମିତି କହୁଛୁ?
ମତେ ଆ ଶୁଣୁ, ମୁଁ ଗୋଟେ ଜିନିଷ କହିବାକୁ ଆସିଥିଲି। ମୁଁ କହିଲି ବୋଉକୁ ଅଳ୍ପ ଦବୁ, ବୋଉ କହିଲା ଯେ ମତେ ଅଳ୍ପ ଦବ, ତମ ବାପ ଖାଇବ।
କ'ଣ? ଆଉ ତୁ ଚାମଚ ଗୋଟେ ଦେ।
ଗୋଟେ ଇପି ଦବୁ ବୋଉ, ଆଉ ଗୋଟେ ଖାଇବ।
ତୁ ଏକାଠି ତୁ ଦେ, ଚାମଚ ଦେ। ଏ ଦେ ଟିକେ ଚାମଚଟା, କ୍ୟାମେରା ଅନ୍ ଅଛି।
କଣ ହେଲା ସେଠୁ? ହଁ, ଥିଲେ ମୁଁ କଣଟା କହିଲି?
ମାରୁଛୁ। ଆଉ ଟିକେ ପାଣି ଦେଇଦେବା। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ ଭିଡ଼ିଓ ଯାଉଛି। ଆଉ କାଲି ଯେଉଁ ଭିଡ଼ିଓଟା ମୁଁ ଆଜି ସକାଳେ ପୋଷ୍ଟ କରୁଥିଲି, ସେଇଟା ରାଇଟ୍ ସୁଇଟେବୁଲ୍ ପାଇଁ ଆସିଛି, ମାନେ ମନିଟାଇଜ୍ ହେଉନାହିଁ। କ'ଣ ପାଇଁକା ଭିଡ଼ିଓରେ ଏମିତି ଆସୁଛି ମୁଁ ଜାଣିପାରୁନାହିଁ। ମୋର ବହୁତ ଦୁଇ ତିନିଟା ଭିଡ଼ିଓ ଏବେକାର ଭିଡ଼ିଓରେ ଖାଲି ଏମିତି, ମାନେ ମନିଟାଇଜ୍ ହେଉନାହିଁ। କ'ଣ ପାଇଁକା ଏଇଟା ହେଉଛି? ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିଦେବା, କାହିଁକି ବେକାର ଆଉ ଲଙ୍ଗ କରିବା। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଭିଡ଼ିଓକୁ ପୁରା ଭାବେ ଦେଖି ଚାଲନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ବହୁତ ସାରା ଗପ ହେଇଗଲା। ଆଜିକା ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ଲେଖିକି ନିଶ୍ଚିତ ଭାବେ ଜଣାଇବେ। Bye, good night. Good night କହିଦେବି, sorry. Bye, take care, miss you, love you, bye.